ରାଜଧାନୀରେ ଫାଟିଲା ଟ୍ରାନ୍ସଫର୍ମର ଘଟଣାରେ ଚାରି ଆହତ ହୋଇଥିବା ସୂଚନା ରହୁଛି। ଚନ୍ଦ୍ରଶେଖରପୁର ଓମଫେଡ୍ ଛକରେ ଏହି ଅଘଟଣ ଘଟିଛି। ଟ୍ରାନ୍ସଫର୍ମର ତଳେ ଜଳଖିଆ ଦୋକାନ ଦେଇଥିବା ବାପ ପୁଅ ଗୁରୁତର ହୋଇଥିବା ଯାହା ସୂଚନା ରହୁଛି। ଦୋକାନରେ କାମ କରୁଥିବା ଆଉ ଦୁଇ ଜଣ ମଧ୍ୟ ଆହତ ହୋଇଛନ୍ତି। ମୋଟ ଚାରି ଜଣ ଗୁରୁତରଙ୍କୁ ପୁଲିସ ହସ୍ପିଟାଲ ପଠାଇଥିବା ନେଇ ସୂଚନା ରହୁଛି। ଚନ୍ଦ୍ରଶେଖରପୁର ଓମଫେଡ୍ ଛକରେ ଏହି ଅଘଟଣ ଘଟିଛି। ଟ୍ରାନ୍ସଫର୍ମର ଫାଟିଛି। ଟ୍ରାନ୍ସଫର୍ମରରେ ହଠାତ୍ ନିଆଁ ଲାଗିବା କାରଣରୁ ଟ୍ରାନ୍ସଫର୍ମରଟି ଫାଟି ଯାଇଛି ଏବଂ ଟ୍ରାନ୍ସଫର୍ମର ତଳେ ଦୋକାନ ଦେଇଥିବା ବାପ ପୁଅ ଗୁରୁତର ହୋଇଛନ୍ତି। ତା ସହିତ ଦୋକାନରେ କାମ କରୁଥିବା ଆଉ ଦୁଇ ଜଣ ମଧ୍ୟ ଗୁରୁତର ହୋଇଥିବା ନେଇ ସୂଚନା ରହୁଛି। ମୋଟ ଚାରି ଜଣ ଗୁରୁତର ହୋଇଛନ୍ତି ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚାରି ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଓମଫେଡ୍ ଛକରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଯାହା ସୂଚନା ରହୁଛି ଟ୍ରାନ୍ସଫର୍ମର ଫାଟିଛି, ତ ଯୋଉ ଚାରି ଜଣ ଗୁରୁତର ହୋଇଛନ୍ତି ନା ଅଧିକ ଗୁରୁତର ହୋଇଛନ୍ତି, କିଭଳି ଟ୍ରାନ୍ସଫର୍ମରରେ ନିଆଁ ଲାଗିଲା, କ'ଣ ରହୁଛି ବିସ୍ତୃତ ସୂଚନା?
ନିଶ୍ଚିତ ଭାବରେ ଚାରିଜଣ ଗୁରୁତର ହୋଇଛନ୍ତି ଏବଂ ଚାରିଜଣ ଏଥିପାଇଁ ଗୁରୁତର ହୋଇଛନ୍ତି ଯେହେତୁ ମୁଁ ଏବେ ଯେଉଁ ଜାଗାରେ ଅଛି ସେ ଜାଗା ହେଉଛି ଓମଫେଡ୍ ଛକ ରହିଛି, ଆଉ ଓମଫେଡ୍ ଛକର ଠିକ୍ ଅପୋଜିଟ୍ ଆଉ ରେଳ ସଦନ ପାଖରେ ଗୋଟେ ଯେଉଁ ଟ୍ରାନ୍ସଫର୍ମର ଲାଗିଛି, ମୁଁ ସିଧାସଳଖ ସେଇ ଚିତ୍ର ଦେଖିବାକୁ ଚାହିଁବି। ଟ୍ରାନ୍ସଫର୍ମର ଯେଉଁ ଅଛି, ଏ ଟ୍ରାନ୍ସଫର୍ମର ଆପଣ ଦେଖିପାରୁଥିବେ, ଟ୍ରାନ୍ସଫର୍ମରରେ ହଠାତ୍ ଭୋର 5ଟା ସମୟରେ ନିଆଁ ଲାଗିଥିଲା ଏବଂ ନିଆଁର ଭୟାବହ ଏତେ ଅଧିକ ଥିଲା ଯାହାଫଳରେ କି ଠିକ୍ ଟ୍ରାନ୍ସଫର୍ମର ତଳେ ଏ ଯେଉଁ ଦୁଇଟି ଦୋକାନୀ ଅଛି, ଦୋକାନ ଲାଗିଛି। ମୁଁ ସିଧାସଳଖ ଦୋକାନ ପାଖକୁ ଆସିବାକୁ ଚାହିଁବି। ଏ ଦୋକାନର ଅବସ୍ଥା ଦେଖି ଆପଣ ଅନୁମାନ କରିପାରିବେ କି କେଉଁଭଳି ଭାବେ ନିଆଁର କୋପରେ ଦୋକାନ ପୋଡ଼ି ପୁରା ପାଉଁଶ ହୋଇଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ଏ ଦୋକାନ କିଛି ଜିନିଷ ବି ବାକି ନାହିଁ। ଏ ଦୁଇଟି ଦୋକାନ ଜଳଖିଆ ଦୋକାନ ଏବଂ ଏଠାରେ ସକାଳ 6ଟାରୁ ଜବରଦସ୍ତ ଭିଡ଼ ଜମେ, ଯେହେତୁ ଓମଫେଡ୍ ଛକ ଲୋକମାନେ ଖାଇବାକୁ ଆସନ୍ତି। ଆପଣ ଦେଖିଥିବେ ଟେବୁଲ, ଏ ଯେଉଁ ଟେବୁଲ ଅଛି, ଟେବୁଲ ବି ଆପଣ ଦେଖିପାରୁଥିବେ, ଟେବୁଲ ବି ପୋଡ଼ିକି ପାଉଁଶ ହେଇଛି, ଅଙ୍ଗାର ହେଇଯାଇଛି, ଖଣ୍ଡେ ଖଣ୍ଡେ ପିସ୍ ଆପଣ ଦେଖିପାରୁଥିବେ ପୋଡ଼ିକି ଅଙ୍ଗାର ବି ହୋଇସାରିଛି। ତେଣୁ ଇଏ ହେଉଛି ନିଆଁର ଏତେ ଭୟାବହ ଚିତ୍ର ଥିଲା ସକାଳ ଭୋର 5ଟାରୁ ଯେତେବେଳେ ମୁଁ ଦେଖିବାକୁ ଚାହିଁବି, ଇଏ ବି ଅଛି ଯେଉଁ ବ୍ୟକ୍ତିଙ୍କର ଏ ଦୋକାନ ରହିଛି, ସେ ତାଙ୍କର ଏଇ ଆପଣ ଦେଖିପାରୁଥିବେ ଆଣ ବି ରଖିଛନ୍ତି, ହାଣ୍ଡିରେ ଆଣ ବି ରହିଛି ଏବଂ ସକାଳୁ ସକାଳୁ ସେ ଆଳୁ କଷଉଥିଲେ, ତାର ଚିତ୍ର ବି ମୁଁ ଦେଖିବାକୁ ଚାହିଁବି। ଆଳୁ କଷା ହେଉଥିଲା ଦୋକାନରେ, ଲୋକମାନେ ସକାଳ 6ଟାରେ ଆସିଥାନ୍ତେ, ଲୋକମାନେ ଖାଇଥାନ୍ତେ। ଦୋକାନରେ ମାତ୍ର ଚାରିଜଣ ଲୋକ ଥିଲେ, ଦୁଇ ଜଣ ଓନର ଥିଲେ ଆଉ ଦୁଇଟି ପିଲା ଥିଲେ ଏବଂ ନିଆଁ ଏତେ ମାତ୍ରାରେ ଭୟାବହ ଭାବେ ଟ୍ରାନ୍ସଫର୍ମର ଫାଟିଥିଲା ଯାହାଫଳରେ ସେମାନେ ତ ଗୁରୁତର ହେଲେ। ଏବଂ ଟ୍ରାନ୍ସଫର୍ମର ଚିତ୍ର ଦେଖିବାକୁ ଚାହିଁବି, ଇଏ ହେଉଛି ଟ୍ରାନ୍ସଫର୍ମର ଭିତର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ କି କେଉଁଭଳି ଅବସ୍ଥାରେ ଟ୍ରାନ୍ସଫର୍ମର ଫାଟିଥିବ ଏବଂ ନିଆଁ, ଆଉ ଯେଉଁ ଚିତ୍ର ବି ଆମ ଅନସ୍କ୍ରିନ୍ରେ ଚାଲୁଥିବ ଆପଣ ଦେଖିପାରୁଥିବେ। ମୁଁ ଯେଉଁ ଭିଜୁଆଲ୍ ବି ଦେଇଛି, ଜଣେ ବ୍ୟକ୍ତିଙ୍କଠାରୁ ସେ ଭିଜୁଆଲ୍ ମୁଁ ପାଇଥିଲି, ସେ ଭିଜୁଆଲ୍ରେ ଆପଣ ଦେଖିପାରୁଥିବେ ନିଆଁ କେତେ ମାତ୍ରାରେ ଜଳି ଯାଉଥିଲା। ଏଇ ଯେଉଁ ଭାଗଟା ରହିଲା ଟ୍ରାନ୍ସଫର୍ମର ତଳ ଭାଗଟା ପୁରା ଏ ଦୋକାନ ପାଖରୁ ଆରମ୍ଭ କରି ଗଛର ତଳ ସବୁକିଛି ନିଆଁ ହୁତୁହୁତୁ ହେଇକି ଜଳୁଥିଲା। ଏବଂ ସେହି ସମୟରେ ଯେଉଁ ଦୋକାନୀ ଲୋକ ଥିଲେ, ଦୁଇ ଜଣ ବ୍ୟକ୍ତି ଥିଲେ, ଦୁଇ ଜଣ ପିଲା ଥିଲେ, ସେମାନେ ଜାଣିପାରିବା ପୂର୍ବରୁ ହିଁ ହଠାତ୍ ବ୍ଲାଷ୍ଟ ହୋଇଥିଲା ଟ୍ରାନ୍ସଫର୍ମର ଏବଂ ନିଆଁର ପଞ୍ଝା ଭିତରେ ସେମାନେ ଆସିସାରିଥିଲେ ଏବଂ ଗୁରୁତର ଅବସ୍ଥାରେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ତୁରନ୍ତ ନିଆଯାଇଛି। ସେଟା ସେମାନଙ୍କୁ ବର୍ନ ୱାର୍ଡ଼ରେ ଚିକିତ୍ସା କରାଯାଉଛି। ମୁଁ ଗୋଟେ ସାଇକେଲର ଚିତ୍ର ବି ଦେଖିବାକୁ ଚାହିଁବି, ଯେଉଁ ଦୋକାନୀ ଜଣକ ଥିଲେ ସେ ସାଇକେଲ ଯେଉଁ ପୋଡ଼ିକି ପାଉଁଶ ହୋଇଯାଇଛି, ଏ ହେଉଛି ସାଇକେଲ ଚିତ୍ର ଆପଣ ଦେଖିପାରୁଥିବେ। ସାଇକେଲ ସିଟ୍ ପୁରା ପାଉଁଶ ହେଇକି ଧୂଳି ହେଇଯାଉଛି। ତେଣୁ ଏଇ ଅବସ୍ଥାରେ ଆପଣ ଦେଖିପାରୁଥିବେ ସାଇକେଲ ଯେଉଁ ବ୍ରେକ୍ ପାଖକୁ ସବୁ କିଛି ନାହିଁ, ଆପଣ ସିଧାସଳଖ ଅନୁଭବ କରିପାରୁଥିବେ କି ନିଆଁର ପ୍ରକୋପ କେତେ ଥିଲା। ଟାୟାର ବି ପୋଡ଼ିକି ପାଉଁଶ ହୋଇଯାଇଛି ଏବଂ ପୁରା କଳା ପଡ଼ିଯାଇଛି ପୁରା ସାଇକେଲ।
ନିହାତି ଭାବେ ସତ୍ୟଜିତ, ଦେଖନ୍ତୁ ଯେତେବେଳେ ଆପଣ କହୁଥିଲେ ଭୋର ସମୟରେ ହୁଏତ ଏ ଅଘଟଣ ଘଟିଛି, ନିହାତି ଭାବେ ସତ୍ୟଜିତ, ଭୋର ସମୟରେ ହୁଏତ ଏ ଅଘଟଣ ଘଟିଛି, ସେଠାରେ ଗୋଟିଏ ଦୋକାନ ହିଁ ନଷ୍ଟ ହୋଇଛି ନା ନିଆଁରେ ଆଉ କିଛି ଦୋକାନ ନଷ୍ଟ ହୋଇଥିବା ସୂଚନା ରହୁଛି?
ଯେହେତୁ ଦେଖନ୍ତୁ, ଏଠାରେ ଦୁଇଟି ଦୋକାନ ନଷ୍ଟ ହୋଇଛି, କାରଣ ଇଏ ପ୍ରଥମ ଦୋକାନ ରହିଛି ଏବଂ ପାଖରେ ଆଉ ଗୋଟେ ଦୋକାନ ରହିଛି। ଦୁଇଟି ଦୋକାନ ସେମାନଙ୍କର ଥିଲା ଏବଂ ସେମାନେ ଜଳଖିଆ ଦୋକାନ, କାରଣ ଭୁବନେଶ୍ୱରରେ ସକାଳ 6 ଘଟିକା ବାଜିଲେ ଓମଫେଡ୍ ଛକରେ ପ୍ରବଳ ଭିଡ଼ ଜମେ। ଯେହେତୁ ଓମଫେଡ୍ ନେବା ପାଇଁ ମାନେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଗାଡ଼ି ଆସେ, ଡ୍ରାଇଭରମାନେ ଆସନ୍ତି, ସେମାନେ ଏଠାରେ ଖିଆପିଆ କରନ୍ତି, ସେଥିପାଇଁ ସକାଳୁ ବି ସେମାନେ ପୁରା ପ୍ରସ୍ତୁତ ହୋଇଯାଇଥିଲେ, ଆପଣ ଦେଖିପାରୁଛନ୍ତି। ଏବଂ ଆଉ ଗୋଟେ ଚିତ୍ର ବି ଦେଖିବାକୁ, ଇଏ ଗୋଟେ ବାଲ୍ଟି ରହିଛି, ବାଲ୍ଟି ବି ପୋଡ଼ିକି ପୁରା ପାଉଁଶ ହୋଇଯାଇଛି। ଇଏ ହେଉଛି ଟ୍ରାନ୍ସଫର୍ମର ଫାଟିବା ପରର ଦୃଶ୍ୟ ରହିଛି, କିନ୍ତୁ ଆପଣ ଦେଖିପାରୁଥିବେ ସବୁ ପ୍ରକାର ପ୍ରସ୍ତୁତ ଚାଲିଥିଲା। ଏବଂ ଗୋଟେ ବ୍ୟାଟେରୀ ମୁଁ ଦେଖିବାକୁ ଚାହିଁବି କେଉଁଭଳି ଭାବେ ଭିତରେ ନିଆଁର ପ୍ରକୋପ ଏତେ ଅଧିକା ଥିଲା ଯେ ଦେଖିବ ଜଣ ବ୍ୟାଟେରୀ ପୁରା କେମିତି ତରଳି ଯାଇଛି। ଇଏ ହେଉଛି ଓମଫେଡ଼ ଛକର ଚିତ୍ର। ଦୁଇଟି ଦୋକାନ ପୁରାପୁରି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଦୋକାନରେ ଥିବା ଚାରିଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲ ବନୱାଡ଼େ ସେମାନେ ଚିକିତ୍ସିତ ହେଉଛନ୍ତି। ଆଉ ତାରି ଭିତରେ ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା, ଟ୍ରାନ୍ସଫର୍ମର ଭିତରେ ଆସି ବାହାରେ ପଡ଼ିଛି। ଯେଉଁ ଲୋକମାନେ ଏଠାରେ ଅଛନ୍ତି ତାଙ୍କୁ ପଚାରିବାକୁ ଚାହିଁବି, ସକାଳୁ ସକାଳୁ ଲୋକଙ୍କ ଭିଡ଼ଟା ଜମେ, ଲୋକମାନେ ଖାଇବାକୁ ଆସନ୍ତି, ଯଦି ଭୋରୁ ନ ନିଆଁ ଲାଗି ଯେ ସକାଳ 6ଟା ପରେ ଫାଟିଥାନ୍ତା, କ'ଣ ସ୍ଥିତି ହେଇଥାନ୍ତା?
ବହୁତ ଲୋକଙ୍କର କ୍ଷୟକ୍ଷତି ହେଇଥାନ୍ତା, ବହୁତ ଲୋକ ଇଞ୍ଜୁର୍ଡ଼ ହେଇଥାନ୍ତେ, ମେଡ଼ିକାଲ ଯାଇଥାନ୍ତେ। ଯେହେତୁ 6ଟା ବେଳକୁ, 5ଟା ବେଳକୁ ହେଇଛି, କେହି ଲୋକ ଆସିନଥିଲେ। ଏ ବାପ ପୁଅ ତିନି ଜଣ, ତାଙ୍କର ସହିତ ମିସ୍ତ୍ରୀ, ଚାରି ଜଣ ଯାକ ଇଞ୍ଜୁର୍ଡ଼ ହେଇକି ସେମାନେ ମେଡ଼ିକାଲ ଯାଇଛନ୍ତି।
ଆଚ୍ଛା, ସେମାନେ ଏବେ ସୁସ୍ଥ ଅଛନ୍ତି? ଯାହା ଆପଣ ଯେହେତୁ ସବୁବେଳେ ଆସି କିଛି ଖବର ପାଇଛନ୍ତି?
ପ୍ରେଜେଣ୍ଟ ଦେଖିନି, ମୁଁ ପ୍ରେଜେଣ୍ଟ ନଥିଲି।
ନଥିଲେ। ଆପଣ ଶୁଣିପାରୁଥିବେ, ଏଇ ଲୋକମାନେ ସବୁ ଆସନ୍ତି ଯେଉଁ ଦୋକାନରେ ଯେଉଁ ଖିଆପିଆ କରନ୍ତି ଜଳଖିଆ ଦୋକାନରେ। ନିହାତି ଭାବେ ଆମେ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା। କିନ୍ତୁ ତାରି ଭିତରେ ବିଦ୍ୟୁତ ବିଭାଗର ଗୋଟିଏ ସବୁଠାରୁ ବଡ଼ ଫଲ୍ଟ ହେଉଛି ଟ୍ରାନ୍ସଫର୍ମର ଯେଉଁ ସବୁ ରହିଲା ପୁରୁଣା ଟ୍ରାନ୍ସଫର୍ମର, ତାକୁ ସବୁ ଚେଞ୍ଜ କରୁନାହିଁ, ଯାହାଫଳରେ ଏମିତି ଅଘଟଣ ଗ୍ରାମାଞ୍ଚଳ ତ ଘଟୁଥିଲା ଘଟୁଥିଲା, ଏବେ ରାଜଧାନୀର ରାଜରାସ୍ତା ଉପରେ ଏମିତି ଘଟଣା ଘଟି ଚାଲୁଛି ଏବଂ ତାକୁ ନେଇକି ଲୋକମାନେ ଆହତ ହେଉଛନ୍ତି। ରୀମା।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।